ମୁଁ ହେଲି ପ୍ରତାପପୁର ପିଏଚସିର ଫାର୍ମାସିଷ୍ଟ ଟଙ୍କଧର ପ୍ରଧାନ। ଇଏ ସରକାର ଏବେ ଯୋଉ ନିୟମ ଗଣ୍ଡକ କରିଛନ୍ତି, ମାନେ 60 ଥର ଖଣ୍ଡେ ତାଙ୍କୁ ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି। ତାମାନେ ଡାକ୍ତରଙ୍କ ଅନୁପସ୍ଥିତିରେ ଫାର୍ମାସିଷ୍ଟ ବି ଟ୍ରିଟମେଣ୍ଟ କରିପାରିବେ। ତାମାନେ ମୁଁ ବର୍ତ୍ତମାନ ଅଧା ଟଙ୍କଧର ପ୍ରଧାନ, ମାନେ ଅଧା ଡାକ୍ତର। ଆଉ କାଲି ମାର୍କେଟ ଯାଇକି ଏ ଯନ୍ତ୍ର ଗୋଟେ କିଣିକି ଆଣିଛି। ଟିକେ ଖାତିରି ଖାତିରି ଲାଗୁଛି, ମାନେ ଅଧା ଡାକ୍ତରିଆ ଫିଲ୍ ହଉଛି।
ହେ ଘନିଆ ମାଲ, ଏ ଗଛ ତଳେ ବଇଥା, ମୁଁ ଡାକ୍ତର ଆମକୁ ଦେଖେଇକି ଆଉଛି। ଓ ଡାକ୍ତର ବାବୁ, ମୋର ଉଠୁଛି କୁଟୁଛି, ମତେ କିଏ ଟିକେ ଧର। ଓ ଡାକ୍ତର ବାବୁ।
ଯେତକ ଲକ୍ଷଣ କହିଲେଣି, ଇଏ କୋଉ କାଟେଗୋରୀର ଯିବ? ବଡ଼ ରୋଗ ନା ଛୋଟ ରୋଗ, ମୋ ମୁଣ୍ଡ କାମ କରୁନି। ଇଏ ଫାଇଲେରିଆ ନା ଡାଇରିଆ ନା ଗନେରିଆ ନା ମ୍ୟାଲେରିଆ? ତଥାପି ମୁଁ ଅଛି ମାନେ ମତେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଚାଲ ଶୁଅ, ମୁଁ ଯନ୍ତ୍ର ପକେଇକି ଦେଖେ।
ତୁ କିଏ କିରେ? ଝୁନା ପୁଅ କିରେ? ଝୁନା ପୁଅ ତୁ? କିରେ, ତୁ କେବେଠୁ ଡାକ୍ତର ହେଲୁଣୁ କିରେ? ହଁ, ତୁ ପୁଣି ସାହସ କରିକି ମୋ ଉପରେ ଯନ୍ତ୍ର ପକେଇବୁ? ମୋ ସାଙ୍ଗରେ ଗମାତ ନାହିଁ ନାଇଁ, ଯା ଡାକ୍ତର ବାବୁକୁ ଡାକ।
ଏ ମାଗି ଜେଜ।
ହଁ।
ଏ ସରକାର ଆମକୁ ସେ ସାହସ ଟିକକ ଦେଇଛନ୍ତି। ତାମାନେ ଡାକ୍ତର ବାବୁ ନଥିଲେ ଆମେ ଫାର୍ମାସିଷ୍ଟ ବି ଟ୍ରିଟମେଣ୍ଟ କରିପାରିବୁ। ଚାଲ, ମୁଁ ଯନ୍ତ୍ର ପକାଏ।
ମୋ ଦେହରେ ଇଆଡ଼େ ଖଇ ବୁଟା ତାତି, ମୋ ସାଙ୍ଗରେ ହାସ୍ୟାସ୍ପଦ ଘଟଣା ଘଟଉଛି, ମୋ ତୁ ହସୁଛି। ଇରେ, ତୁ ଯାଇ ଯାଇ ସେଇ ବଥ ଯାଏଁ ଯାଇଛୁ, ଯାଇକି ବଥ ଟିକେ କାର ଚିରି ଦେଇଛୁ, ନହେଲେ ବଥ ଟିକେ ଚିପିକି ପୂଜ ବାହାର କରିଦେଇଛୁ, ନହେଲେ ଡାକ୍ତର ତତେ ଯଦି ଲେଖିଦେବେ ଇଞ୍ଜେକ୍ସନ ଗୋଟେ ଦେବା ପାଇଁ, ତୁ କାହା ଦେହରେ ଗୋଟେ ଇଞ୍ଜେକ୍ସନ ଲଗେଇ ଦେଇଛୁ, ନହେଲେ ଗୋଟେ ସାଲାଇନ ଫୁଡ଼ି ଦେଇଛୁ। ତୁ କୋଉ ଦିନଠୁ ଡାକ୍ତର ହେଲୁଣୁ ମତେ କହୁଛୁ?
ସେ ବେକାରୀ କଥାବାର୍ତ୍ତା କରିବନି।
କ'ଣ ବେକାରିଆ?
ଗୋଟେ ଅଧା ଡାକ୍ତରକୁ କେମିତି ସମ୍ମାନ ଦିଆଯାଏ, ଗୋଟେ ବୟସ୍କ ଲୋକ, ତମେ ଜାଣିପାରୁନ?
ଅଧା ଡାକ୍ତର।
ଏ ଶୁଣ ମାଗି ଜେଜ, ଯଦି ସରପଞ୍ଚଟିଏ କଲେକ୍ଟର ହେଇପାରୁଛି, ତାହେଲେ ମୁଁ ଫାର୍ମାସିଷ୍ଟ ଟିଏ ଡାକ୍ତର କାହିଁକି ହେଇପାରିବି?
ହୁଁ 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 ହଁ ରହ, ସେ ସରପଞ୍ଚ କଲେକ୍ଟର ମତେ ତୁ ଦେଖାଉଛୁ। ଏଇଟା ଗୋଟେ ପରିସ୍ଥିତି ଖରାପ ପଡ଼ିଥିଲା ବୋଲି କୋଭିଡ ଟାଇମରେ ସରକାର ଗୋଟେ ଏମିତିଆ ଦାୟିତ୍ୱ ଦେଇଥିଲେ। ତା ବୋଲି ଅସରପା ଗୋଟେ ଚଢ଼େଇ ସରପଞ୍ଚ ଗୋଟେ କଲେକ୍ଟର, ନା, ମୁଁ ଶୁଣିପାରିବି ନାହିଁ ଏଇ କଥା। ଆମ ଗାଁ ଗୋପାଳୀ, ସିଏ ଗୋଟେ ସରପଞ୍ଚ ହେଇଥିଲା, ସିଏ କଲେକ୍ଟର ଯେତିକି ଦିନ ହେଇଗଲା, ମୋ ଆଗରେ ଟିକେ ଛାଁଟ ମାରିକି ରଙ୍ଗ ଦେଖେଇ ବୁଲା। ବୋଲି ପାହାରେ ଦେବି ଅଣ୍ଟାକୁ, ମୋ ଆଗରେ କ'ଣ କଲେକ୍ଟର ଦେଖେଇ ହଉଛି? ଯା ଘରକୁ ଯା, ଶୋଇବୁ। ତୁ ସରପଞ୍ଚ ସରପଞ୍ଚ ଜାଗାରେ ତୁ ରହ। ହଁ।
ଇଏ ଶୁଣ ମାଗି ଜେଜ, ସେଇ ପରିସ୍ଥିତିକୁ ଲକ୍ଷ୍ୟ କରିକି ମାନେ ସରକାର କହିଛନ୍ତି ଛୋଟ ରୋଗ ଫାର୍ମାସିଷ୍ଟ ଟ୍ରିଟମେଣ୍ଟ କରିପାରିବେ।
କହ।
ତମେ ଚାଲ, ମୁଁ ଟିକେ ଦେଖେ ତମର ଛୋଟ ନା ବଡ, ମୁଁ ଦେଖେ।
ରହ, ମୋର ଛୋଟ ବଡ଼ ଦେଖିବ କହିଲାଣି। ଆଚ୍ଛା ଶୁଣିଲୁ, ଛୋଟ ରୋଗ ଯଦି ଫାର୍ମାସିଷ୍ଟ ବାଲା ଦେଖିବେ, ବଡ଼ ରୋଗ ଯଦି ଡାକ୍ତର ଦେଖିବେ, ମଝିଗୁରା କ'ଣ ନର୍ସ ଦେଖିବେ କିରେ? ଆଚ୍ଛା, ମତେ ଆଉ ଗୋଟେ କହିଲୁ ଝୁନା ପୁଅ, ତ ଆଉ ଗୋଟେ କଥା କହିଲୁ, ଡେଲିଭରି କିଏ କରିବ କିରେ?
ଗୋଟେ ବେକାରିଆ କଥାବାର୍ତ୍ତା କରୁଛ।
କଣ ବେକାରିଆ କଥା?
ତମକୁ ଆସିଛ ରୋଗ ଦେଖେଇବାକୁ, ତମ ରୋଗ ଦେଖେଇବ। ତମେ ନହେଲେ ସାଇଡ ହେଲ, ମୋର ତେଣେ ଅନେକ ପେସେଣ୍ଟ ଲାଇନରେ ଛିଡା ହେଲେଣି। ତମେ ଗଲ, ଗଲ, ଗଲ।
ଏଇଟା ରୋଗ ତ ରୋଗ, ଛୋଟ ରୋଗ କ'ଣ ବଡ଼ ରୋଗ କ'ଣ କି? ହଉ ହଉ, ମୁଁ ତତେ ଏଇଠି ଗୋଟେ ପରୀକ୍ଷା କରୁଛି। ଆଚ୍ଛା, ମତେ କହିଲୁ, ମତେ କି ଜ୍ୱର ହେଇଛି?
ଶୁଣ ମାଗି ଜେଜ, ତମକୁ ସାଧାରଣ ଜ୍ୱର ଯଦି ଟିକେ ହେଇଥିବ, ମୁଁ ପାରାସିଟାମଲ ଟିକେ ଆଉ ଆଣ୍ଟିବାୟୋଟିକ ଟିକେ ଦେଇଦେବି। ଏଇଥିରେ ତ ଜ୍ୱର ଭଲ ହେଇଯିବ, ଆଉ କଣ?
ଆଚ୍ଛା ଟଙ୍କଧର ରେ, ଏଇଟା ମତେ ଯଦି କୁରୁନା ହେଇଥିବ, ନହେଲେ ମତେ ଯଦି ଡେଙ୍ଗୁ ହେଇଥିବ, ତୁ କ'ଣ କରିବୁ ରେ?
ନାଇଁ, ସେଇଟା ମୋ ଦେଇକି ହବ ବୋଲି ସରକାର ବୋଧେ କହିନାହାନ୍ତି। ସେଇଟା ସାର୍ ଦେଖିବେ।
ସାର୍ ସାର୍ ଦେଖିବେ।
ହଁ, ସାର୍ ଦେଖିବେ।
ମତେ ଖାଲି ମୋ ଦେହ ଖରାପ, ତଥାପି ତୁ ମତେ ହସଉଛୁ। ଏଇଟା ଟିଭିରେ ଦଉଥିଲା, ମୁଁ ଦେଖିଲି ଜଣେ ପୁରୁଣା ଡାକ୍ତର କହିଛନ୍ତି, ଫାର୍ମାସିଷ୍ଟ ପାଠ ପଢା ଆଉ ଡାକ୍ତର ପାଠ ପଢା ଭିତରେ ଆକାଶ ପାତାଳ ଫରକ। ତୁ ବାଚାଳ କହୁଛୁ ଡାକ୍ତର ହେଇଛି ବୋଲି। ଚୁପ୍, ଯାଇଛୁ ହେ, ମୋ ସାଙ୍ଗରେ ଗମାତ ନାଗେ ନାହିଁ। ମୋର ଉଠୁଛି, ଛେଚୁଛି, କୁଟୁଛି, ଡାକ୍ତରଙ୍କୁ ଡାକିକି
କି ବେକାରିଆ ଲୋକ ତମେ! ତ ଡାକ୍ତରଖାନାକୁ ଆସିଛ, ରୋଗ ଦେଖେଇବ। ଆଉ ମୁଁ ତ ତମର ଦେଖିବି। ତାପରେ ସରକାର ନିୟମ କରିଛନ୍ତି ମାନେ ତମେ ଚାଲିଲ, ମୁଁ ଯନ୍ତ୍ର ପକେଇବି, ଚାଲ।
କଣ? ମତେ ଯନ୍ତ୍ର ମତେ ପକଉ ତ ଯନ୍ତ୍ର ଆଉ ତ ସରକାର ନିୟମକୁ କ୍ୟା କହୁଁ। ଆଚ୍ଛା ଶୁଣ, ମୁଁ ଗୋଟେ କଥା ମନେ ମନେ ଭାବୁଛି, ତୋ ସହିତ ଯେତିକି ସମୟ ମୁଁ ବାର୍ତ୍ତାଳାପ କଲିଣି, ଗୋଟେ କଥା ଭାବୁଛି।
ତ ସରକାର ତ ମେଡିକାଲ କଲେଜ ଗୁଡାକ ଚାରିଆଡେ କରି ପକଉଛନ୍ତି, ସେ ଡାକ୍ତର ଗୁଡା କୁହାଯାଉଛନ୍ତି କିରେ?
ସରକାର ମେଡିକାଲ କଲେଜ ଖୋଲୁଛନ୍ତି ସତ, ଡାକ୍ତର ବି ବାହାରୁଛନ୍ତି ସତ, କିନ୍ତୁ ଡାକ୍ତର ପଦବୀ ପରା ବଢୁନି। ଆମ ଏରିଆରେ ରୋଗୀ ସଂଖ୍ୟା ବଢିଛି, କିନ୍ତୁ ଡାକ୍ତର ପଦବୀ ସଂଖ୍ୟା ବଢି ପାରିନି। ଆଉ ତେଣୁ ଆମେ ଫାର୍ମାସିଷ୍ଟ ବାଧ୍ୟ ହଉଛୁ ଟ୍ରିଟମେଣ୍ଟ କରିବାକୁ, ଆଉ କଣ?
ସେଇଠି ସରକାରୀ କାରସାଦିଟା କରିଛନ୍ତି, ଚାଲାକିଟା ସେଇଠି ଦେଖେଇଛନ୍ତି।
କଣ?
ଅଧିକା ଡାକ୍ତର ପୋଷ୍ଟ ବାହାରିଲେ ଚାକିରି ଦେବାକୁ ପଡ଼ିବ, ଗୁଡ଼ା ଡାକ୍ତର ପୋଷିବାକୁ ପଡ଼ିବ, ସେଥିପାଇଁ ଦରମା ଦେବାକୁ ପଡ଼ିବ, ରାଜକୋଷ ସରିବ। ସେଇଥିପାଇଁ ସେ ପୋଷ୍ଟିଂ ଗୁଡ଼ା ଦଉନାହାନ୍ତି, ଡାକ୍ତର ଏତେ କମ୍ ଅଛନ୍ତି। ଆଚ୍ଛା ଶୁଣିଲୁ, ଇଏ ଟ୍ରିଟମେଣ୍ଟ କରିବା ପାଇଁ ତ ଲୋକ ନାହାନ୍ତି। ଏଇ ଯୋଉ କାର୍ଡ ଖଣ୍ଡିଏ ଖଣ୍ଡିଏ ଦେଇଛନ୍ତି, ସେଇଟା ଦେଇକି ଲାଭ କଣ କିରେ? ସେଇଟା ଧୋଇକି ଆମେ ପିଇଲେ ଆମ ରୋଗ ଭଲ ହେଇଯିବ କି?
କି ବେକାରିଆ ଲୋକ ତମେ, ମାନେ ବେକାରିଆ କଥାବାର୍ତ୍ତା। ସବୁବେଳେ ସରକାରଙ୍କୁ ନିନ୍ଦା କରିବା ଆଙ୍କର ଗୋଟେ କାମ। ସରକାର ଗୋଟେ ବୁଦ୍ଧି ଖର୍ଚ୍ଚ କରି, କେତେ ପଇସା ଖର୍ଚ୍ଚ କରିକି ଡିଜିଟାଲ କାର୍ଡଟା କରିଛନ୍ତି। ତାକୁ ତମେ ବଡ ରୋଗ ହେଲେ ବଡ ହସ୍ପିଟାଲ ଯାଇକି ଦେଖେଇବ, ବୁଝିଲ? ଆଉ ଶୁଣ, ତମେ ବହୁତ ନିନ୍ଦା ମୋର କଲଣି, ବୁଝିଲ? ତମେ ଯିବ ଯଦି ଯାଉ, ନହେଲେ ଦେଖେଇବ ଯଦି ଦେଖାଉ। ମୋର ଅନେକ ପେସେଣ୍ଟ ଲାଇନରେ ଛିଡା ହେଲେଣି, ମୁଁ ବହୁତ ବ୍ୟସ୍ତ।
ଝୁନା ପୁଅ, ଝୁନା ପୁଅ, ତତେ ବି କହିକି କିଛି ଲାଭ ନାହିଁ। ଏଠି ତ ଆମର ସେ ସିକ୍ୟୁରିଟି ଗାର୍ଡ ଇଞ୍ଜେକ୍ସନ ଦଉଛନ୍ତି, ଆମର ସଫେଇ କର୍ମଚାରୀ ମାନେ ଡେଲିଭରି କଲେଣି, ଆଉ କାଣ୍ଡଲ ନଗେଇକି ଏଇଠି ଅପରେସନ ହଉଛି, ଆଉ ଫାର୍ମାସିଷ୍ଟ ବାଲାଟେ ଡାକ୍ତର ହେଇଗଲେ ଅସୁବିଧା ହେବା କ'ଣ? ଧନ୍ୟ ଧନ୍ୟ ହେ ସରକାର, ମାନିବାକୁ ପଡ଼ିବ ବିଶ୍ୱସ୍ତରୀୟ ଚିକିତ୍ସା ବ୍ୟବସ୍ଥାକୁ ତମର।
ମାଘି ଜେଜ, ଚାଲ ଫୁଡ଼ି ଦେବି ଗୋଟେ ପେନ୍ କିଲର, ଯନ୍ତ୍ରଣା କମିବ, ମୁହଁ ବନ୍ଦ ହେଇଯିବ ତମର।
ହଁ।
ସୁଦର୍ଶନ ସାର୍, କ'ଣ କହିବେ ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା?
ବେସିକ୍ ହେଲ୍ଥ କେୟାର ଯୋଉଟା ଦାୟିତ୍ୱ ହେଉଛି ଗୋଟେ ରାଜ୍ୟ ସରକାରଙ୍କର, basic health care must be available to the people, କିନ୍ତୁ ନାହିଁ। କେଉଁ ଡାକ୍ତର ନାହାନ୍ତି। ଆୟୁଷ ଡାକ୍ତର ଆଉ କମ୍ପାଉଣ୍ଡର ମାନେ ସେମାନେ ଟ୍ରିଟମେଣ୍ଟ କରୁଛନ୍ତି, ଔଷଧ କେଉଁଠି ନାହିଁ। ଆଶ୍ଚର୍ଯ୍ୟ ଭଳିଆ ଗୋଟେ ଅବସ୍ଥା। ମୁଁ ଧନ୍ୟବାଦ ଦେବି ଦେବବ୍ରତକୁ ଏବଂ ବାଳକୃଷ୍ଣକୁ, ସୁନ୍ଦର ଭାବରେ ଆପଣ ଉପସ୍ଥାପନା କରିଛନ୍ତି। ବର୍ତ୍ତମାନର ରାଜ୍ୟର ଯେଉଁ ବିକଳ ସ୍ୱାସ୍ଥ୍ୟ ସେବାର ଚିତ୍ରକୁ ଆପଣ ଉପସ୍ଥାପନ କରିଛନ୍ତି, ମୋତେ ତ ଭାରି ମଜା ଲାଗିଲା, ମୁଁ ହସିଲି ଭାରି। ବହୁତ ଦର୍ଶକମାନେ ହସିଥିବେ, କିନ୍ତୁ ସେ ହସ ଭିତରେ ମୋ ମନରେ ଗୋଟେ ଦୁଃଖ ଆସୁଛି ଯେ ଆମେ ଏଇଭଳି ଗୋଟେ ଅବସ୍ଥାରେ ଅଛୁ, ସାମାନ୍ୟ ସ୍ୱାସ୍ଥ୍ୟ ସେବା ପାଇଁ ହେଲେ ଯା କଟକକୁ, ଯା ବଡ଼ ମେଡ଼ିକାଲକୁ, କିନ୍ତୁ ମୋ ସ୍ଥାନୀୟ ସ୍ତରରେ ମୋ ପାଖରେ ଯେଉଁ PHCଟା ଅଛି, ମୋ ପାଖରେ ଯେଉଁ CHCଟା ଅଛି, ନାହିଁ, କିଛି ଫେସିଲିଟି ନାହିଁ।
ଆଜ୍ଞା ଆଜ୍ଞା
ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ ବହୁତ।
Thank you, thank you Sudarshan sir. ଆଉ ଆପଣ ଦି ଜଣଙ୍କର ପରଫର୍ମାନ୍ସ ସାର୍ଙ୍କୁ ଟଚ୍ କରିଛି, ଆମ ଦର୍ଶକଙ୍କୁ ବି ଟଚ୍ କରିଥିବ। ବହୁତ ଧନ୍ୟବାଦ ପୁଣି ଥରେ।